ଆଳତି ପାଇବା କଥା, ଏଇଠି ଆଳତି ପାଆନ୍ତୁ। ତ ଆଜି ଗହଳି ଦେଖିପାରୁଥିବେ କେତେ, ମନ୍ଦିରରେ ପୁରା ଚକାଚକ ଭରା ଅଛି। ଦେଖିପାରୁଥିବେ ଯେମିତି ସନ୍ଧ୍ୟା ଆଳତିର ସମୟ, ଅଷ୍ଟମୀ ଚାଲିଛି, ପ୍ରବଳ ଲୋକ।
ବସେଇଦେ, ବସେଇଲେ ସବୁ ଦେଖାଯିବ।
ଦେଖିପାରୁଥିବେ। ଆଉ ଯାଇ ହବନି, ସେପଟେ ଯିବା। ଚାଲୁନୁ, ସେପଟେ ଯିବା। ପୁରା ଗହଳି ପୁରା ବହୁତ ସାରା, ଯେମିତିକି ଦେଖିପାରୁଥିବେ ଆପଣ। ମାଲୋ, ସନ୍ଧ୍ୟାବେଳ ଟାଇମ୍, ସେଥିପାଇଁ ଏତେ ସାରା ଗହଳି। ଲୋକ ଏପର୍ଯ୍ୟନ୍ତ ବି ଆସୁଛନ୍ତି, ଦେଖିପାରୁଥିବେ। ଆଉ ଆପଣ ଆସିଲେ ଏଇଠୁ ବ୍ରତ ବି କରିପାରିବେ। ଆଉ ଆମର ଏଇଟା ପଛପଟର ସର୍ଟକଟ୍ ବାଟ, ଯେଉଁଥିରେ କି ଆମେ ଗହଳିକି କ୍ରସ୍ କରିକି ଯାଇପାରିବା। ମାଙ୍କ ଆଳତି ଆସିଗଲା ଅଷ୍ଟମୀରେ। ଦେଖନ୍ତୁ ସମସ୍ତଙ୍କୁ। ଲୋକ।
ଏଇଠି ଆଳତି ପାଆନ୍ତୁ। ତ ଦେଖିପାରୁଥିବେ, ଲୋକ ପୁରା ଚାରିପଟେ ଭରା ହେଇକି ଅଛନ୍ତି। ଦେଖିପାରୁଥିବେ, ଏପଟେ ବି ଲୋକଙ୍କର ପୁରା ମାଙ୍କ ପାଖରେ ଗହଳି, ପୁରା ଜନସମୁଦ୍ର। ତ ଦେଖିପାରୁଥିବେ, ଲୋକ ପୁରା ବହୁତ ସାରା ଭରା ହେଇକି ଅଛନ୍ତି। ପୋଲିସ ଭାଇମାନଙ୍କ ପାଇଁ ବି କିଛିଟା ସଫଳ ହେଇପାରୁଛି ଲୋକଙ୍କୁ ଆସିବା। ତ ଯେମିତିକି ଦେଖିପାରୁଥିବେ, ଲୋକମାନେ ବର୍ତ୍ତମାନ ଭିତରେ ଗେଟ୍ ଖୋଲା ହେଲା। ଦେଖିପାରୁଥିବେ, ଏତେ ବି ଲୋକ ଅଛନ୍ତି। ଦେଖିପାରୁଥିବେ, ଚାରିପଟ ଲୋକ, ଗୋଟିଏ ପଟ କେବଳ ଖୋଲା ହେଇଛି। ଇଏ ଆମ ଭାଇ ରାଜା, ଏ ସବୁ ଆମ ଭାଇ ଗୁରା। ଏ ବର୍ଷ ବ୍ୟବସ୍ଥା ପୁରା ବହୁତ ଭଲରେ ଅଛି। ପ୍ରଶାସନ ଆଉ ଆମ ସେବାୟତ ଭାଇମାନେ ମିଶିକି ବହୁତ ଭଲ ଭାବରେ ସଂରକ୍ଷିତ କରୁଛନ୍ତି। ଦେଖିପାରୁଛନ୍ତି, ଆର ବର୍ଷ ଭଳିଆ ଗହଳି ପୁରା ହେଇନି। ଏ ବର୍ଷ ଲୋକଙ୍କୁ ଆୟତ୍ତ କରାହଉଛି ଗହଳିରେ। ମୋର ଜଣେ ଦାଦା ହେବେ, ତ ଆଉ ଜଣେ ଏଠି ଠିଆ ହେଇଛନ୍ତି। ତ ଆମ ପରିବାରର ବି ଲୋକ ବହୁତ ଅଛନ୍ତି। ଏଠି ଯେମିତିକି ଦୀପ ବି ମିଳୁଛି। ଏଇନା ଦୀପ ଲଗେଇବାଟା ପସିବୁଲ ନୁହେଁ, କିନ୍ତୁ ଆପଣ ମାଆଙ୍କ ଦର୍ଶନ କରିପାରିବେ ଖୋଲାରେ। ଯିବା ଏବେ ପାଣି ନେଇକି ଆସିବା, ବର୍ତ୍ତମାନ ପାଣି ଆଣିବାର ସମୟ। ଗହଳି ଯେ ଦେଖିପାରୁଥିବେ, ପଛପଟେ ବି ଲୋକ ବହୁତ ସାରା ଅପେକ୍ଷା କରିକି ଅଛନ୍ତି ମାଆଙ୍କର ଦର୍ଶନ ପାଇଁ। ଆଗ ପଟେ ଯାଉନାହାନ୍ତି ଏଠି ମାମା? ଆଉ ଟିକେ ତାହେଲେ ବେଢା ବୁଲି ଯାଉନା, 5-10 ମିନିଟରେ ଖାଲି ହେଇଯିବ ନା ସାଙ୍ଗେ ସାଙ୍ଗେ। ଜଗନ୍ନାଥଙ୍କ ମନ୍ଦିର ଯେମିତି ବି ଗହଳି ଅଛି ଦେଖିପାରୁଥିବେ। ତ ଆପଣମାନେ ଆସିଲେ ଏଇଠୁ ଆପଣଙ୍କ ପାଇଁ ବ୍ରତ ମଧ୍ୟ କିଣିପାରିବେ, ମାଆଙ୍କ ପାଖରେ ପୂଜା କରିକି ନିଜ ପରିବାର ପାଇଁ ନେଇପାରିବେ ବ୍ରତ ନେଇକି। ଏଇଟା ହେଉଛି ଆମ ମା ଚର୍ଚ୍ଚିକା ଙ୍କର ପୀଠର ମେନ୍ ଏଣ୍ଟ୍ରାନ୍ସ, ଦେଖିପାରୁଥିବେ। ଆସିନାହାନ୍ତି ଭାଇ? ତ ଏଇଟା ହେଉଛି ଆମ ମା ଚର୍ଚ୍ଚିକା ଙ୍କ ପୀଠ ବାଙ୍କି, ଯେମିତିକି ଦେଖିପାରୁଥିବେ।
ନିରଞ୍ଜନ ଏ ଯାଉଛି ଗୋଟେ।
ଏଇଠି ଆମ ମା ମଙ୍ଗଳାଙ୍କ ମନ୍ଦିର, ଯେମିତିକି ଦେଖିପାରୁଥିବେ ମା ମଙ୍ଗଳାଙ୍କ ମନ୍ଦିର ଏଇଟା। ଆଉ ଏଇଟା ଆମ ଏଇ ବାଟେ ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଏଇଟା ହେଉଛି ଆମ ସାହିକି ଯିବାକୁ ରାସ୍ତା ବା ଆମ ଘରକୁ ଯିବାକୁ ରାସ୍ତା। ଆଉ ଏଇ ବାଟେ ହିଁ ଆମେ ଘରକୁ ଯିବା ଆସିବା କରିଥାଉ। ଆଉ ସେଇଟା ରହିଥାଏ ଜନସାଧାରଣଙ୍କ ପାଇଁ ରାସ୍ତାଟା, କିନ୍ତୁ ଏଇଟା ହେଉଛି ଆମ ପର୍ସନାଲ ସାହିର ରାସ୍ତା, ଯେଉଁଥିରେ କି ଆମ ସାହି ଲୋକ ଘରକୁ ଯିବା ଆସିବା କରିଥାନ୍ତି। ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଏଇ ବାଟେ ହିଁ ଆମେ ରେଗୁଲାରଲି ଘରକୁ ଯିବା ଆସିବା କରୁ, ମନ୍ଦିର ବାଟେ ଆମେ ଏତେ ବାଟ ବୁଲିକି ନ ଯାଇକି। ଏପଟେ ବି ସିଂହ ଅଛନ୍ତି, ଯେମିତିକି ଦେଖିପାରୁଥିବେ। ଫାଙ୍କା ଅଛି, ସେତେବେଳେ ତ ବହୁତ ଗହଳି ଥିଲା। ଆଉ ମୁଁ ଫୁଲରେ ଆପଣଙ୍କୁ ଅଷ୍ଟମୀର ବେଶ ଦେଖେଇ ପାରିନଥିଲି। ଏବେ ଯେତିକି ବି ହେବ ମୁଁ ଚାହିଁବି ଆପଣଙ୍କୁ ଫୁଲରେ ଦେଖେଇବା ପାଇଁ, କାହିଁକିନା ବହୁତ ଫାଙ୍କା ଅଛି ମନ୍ଦିର, ଦେଖିପାରୁଥିବେ ଯେମିତିକି। ମୁଁ ବି ବର୍ତ୍ତମାନ ମଠ ଧୋତି ହେରିକା କାଢ଼ିକି ଏବେ ଡ୍ରେସ୍ ଚେଞ୍ଜ କରିକି ଆସିଛି ଭାରି। ତ ଏପର୍ଯ୍ୟନ୍ତ ବି ଗହଳି ଅଛି, ଯେମିତିକି ଦେଖିପାରୁଥିବେ। ଏଇଟା ହେଉଛି ମାଆଙ୍କର ମାନସିକ ବୃକ୍ଷ, ଯେମିତି ସମସ୍ତେ ଜାଣିଛନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ ମାଆଙ୍କର ମାଜଣା ଚାଲିଛି, ଦେଖିପାରୁଥିବେ ଯେମିତି। ମୁଁ ଏବେ ବର୍ତ୍ତମାନ ଆସିଛି ଗରାଟା ମାଆଙ୍କ ପାଖକୁ ନେଇକି ଯିବା ପାଇଁ, ଆଉ ଗରାଟା ନେଇକି ତ ଦେଖିପାରୁଥିବେ ଯେମିତି। ବର୍ତ୍ତମାନ ଗରା ଆସିଛି ଏଇଠି। ଏପର୍ଯ୍ୟନ୍ତ ବି ଲୋକ ଜାରି ଅଛନ୍ତି ଆସିବା, ଲୋକ ବର୍ତ୍ତମାନ ବି ଆସୁଛନ୍ତି। ହଁ ଭାଇ, କଣ? ହଁ, ରେଡ଼ି। ତମେ ମେନ୍ ଆଉ। ଆରେ ବସିଛୁ ମିଲନ। ତ ବ୍ରତ ଦେଖିପାରୁଥିବେ ଏଠି ଯେମିତି। ଆ ମା ତ ଆମର। ଦେଖିପାରୁଥିବେ ଲୋକ ବାକ ବି ଏବେ ଧୀରେ ଧୀରେ କମିଗଲେଣି, କିନ୍ତୁ ଫିଲହାଲ ବି ଆସୁଛନ୍ତି ତଥାପି ବି ଲୋକ ଏବେ ବି କମି ନାହାନ୍ତି। ତଥାପି ଟିକେ ଧରିଲୁ ପୁଅ ଏଇଟା। ତ ଶୁଭ ବି ଆଇଛି। ତ ବର୍ତ୍ତମାନ ସମୟ ହେଉଛି ଭିଡ଼ିଓ ଟିକେ ସମାପ୍ତ କରିବାର। ତା ପୂର୍ବରୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ତ ଯେମିତିକି ମହାପ୍ରଭୁ ଜଗନ୍ନାଥ ଆଉ ଭାଇନା ବି ଆମର ବସିଛନ୍ତି। ତ ଟିକେ ତୁଳସୀ ଆଣିବୁ ତୁଳସୀ। ତ ପ୍ରଭୁ ସମସ୍ତଙ୍କ ପରିବାର ସମୂହ ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଶୁଭକାମନା ମା, ଏତିକି ତ ଜଣା।
ଦର୍ଶକମାନଙ୍କୁ ଜୟ ମା ଚର୍ଚ୍ଚିକା।
ବାସ୍, ଜୟ ମା ଚର୍ଚ୍ଚିକା। ସମସ୍ତେ ଭଲରେ ରୁହନ୍ତୁ, ଏତିକି ବସ୍ ପ୍ରାର୍ଥନା ସମସ୍ତେ।
ଆରାମରେ ରୁହନ୍ତୁ ମା ପାଇଁ।
ତ ଯେମିତିକି ଦେଖିଲେ ଦର୍ଶକମାନେ, ମୋ ଭାଇ ତ ସମସ୍ତେ ଖୁସିରେ ରୁହନ୍ତି, ଏତିକି ଭାଇ ବି ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରିବେ। ଜୟ ମା ଚର୍ଚ୍ଚିକା।